ଯାଜପୁର ବିରଜା କ୍ଷେତ୍ରରେ ଦୋଳ ପୂର୍ଣ୍ଣିମାରେ ପଞ୍ଜିକା ପଠନ କରାଯାଇଛି। ମାଙ୍କର ମୁକ୍ତି ମଣ୍ଡପରେ 2025-26 ପଞ୍ଜିକା ପଠନ କରାଯାଇଛି। ଏହି ବିରଜା ପଞ୍ଜିକା ଅନୁସାରେ ମାଙ୍କର ପୂଜା ରୀତିନୀତି ନିର୍ଣ୍ଣୟ କରାଯାଇଥିବା ବେଳେ ଚଳିତ ବର୍ଷ ରାଷ୍ଟ୍ର ଏବଂ ରାଜ୍ୟରେ ଗ୍ରହଙ୍କର ପ୍ରଭାବ, ରାଜନୈତିକ ଅବସ୍ଥା, ପାଣିପାଗ, କୃଷି ସମ୍ପର୍କରେ ଗଣନା କରାଯାଇ ଏହାର ସ୍ଥିତି ନିର୍ଣ୍ଣୟ କରାଯାଇଛି। ମାଙ୍କର ଚଳନ୍ତି ମୂର୍ତ୍ତି ଆଶାକୁ ମନ୍ଦିରକୁ ଅଣାଯାଇ ଦୋଳ ମଣ୍ଡପକୁ ଅଣାଯାଇ ହୋଲି ଖେଳ ସହିତ ଝୁଲଣ ଯାତ୍ରା କରାଯିବା ପରେ ଜ୍ୟୋତିଷ ଆଗାମୀ ଏକ ବର୍ଷର ଗଣନା ସହିତ ଫଳାଫଳ ପାଠ କରିଛନ୍ତି।
ବିରଜାରେ ସରିଛି ଦୋଳ ପୂର୍ଣ୍ଣିମା। ପବିତ୍ର ଦୋଳ ପୂର୍ଣ୍ଣିମାରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ନୂତନ ପଞ୍ଜିକା ପାଠ କରାଯାଇଛି। ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଦୋଳ ମଣ୍ଡପରେ ମାଙ୍କୁ ରୀତିନୀତି ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ପୁରୋଧାଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ସେବକ ଏବଂ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏହି ବିରଜା ପଞ୍ଜିକା ବିରଜା ମଣ୍ଡଳୀ ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରଚଳିତ ହୋଇଥାଏ। ଚଳିତ ବର୍ଷ ଦେଶ ଏବଂ ବିଦେଶର କ'ଣ ରହିଛି ଭବିଷ୍ୟ, କିପରି ପାଣିପାଗ, ରାଜନୀତି କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରରେ କିପରି ରହିବ ସେ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ପାଞ୍ଜି ଗଣନାକାରୀଙ୍କ ମତରେ ଚଳିତ ବର୍ଷ ଓଡ଼ିଶା ରାଜନୀତିର ହାଲଚାଲ ସବୁ କ'ଣ ରହିବ ତା ମଧ୍ୟ ସୂଚନା ଦେଇଛନ୍ତି ପଞ୍ଜିକାର, ପୁରୋଧା ଏବଂ ପୂଜକ। ତେବେ ଚଳିତ ବର୍ଷ ଦୁର୍ଘଟଣା, ଚୋରି, ଡକାୟତି, ରାହାଜାନୀ, ହିଂସା ଯୋଗୁଁ ଅଧିକ ଧନଜୀବନ ହାନି ହେବ ବୋଲି ପାଞ୍ଜିରେ ଉଲ୍ଲେଖ ଥିବା କହିଛନ୍ତି ପଞ୍ଜିକାର।
ରାଷ୍ଟ୍ରଫଳ କଥା ସେମାନେ ସନ୍ତୋଷଜନକ କହିଛନ୍ତି। ରାଷ୍ଟ୍ରରେ ଯେତିକ ଭାରତବର୍ଷର ଧାର୍ମିକ ସଂଗଠନ ମାନେ ଏକତ୍ରିତ ହେବାର ଗୋଟେ ସୁସମୟ ଆସିଛି ବୋଲି ସେ କହିଛନ୍ତି ଏବଂ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଭାରତବର୍ଷ ସମଗ୍ର ବିଶ୍ୱରେ ନେତୃତ୍ୱ ନେବ ଏବଂ ଭାରତର ଶାସନ ସାରା ବିଶ୍ୱରେ ନିଜର କର୍ତ୍ତୃତ୍ୱ ପ୍ରତିପାଦନ କରିବ।
ରାଜନୀତିରେ ଯୁବକମାନଙ୍କର ରାଜନୀତି ଅଧିକା ଟିକେ ବଢ଼ିବ ଲେଖା ହେଇଛି। ଯେହେତୁ ହଁ ପଞ୍ଚଗ୍ରହ ଗୋଟେ ଚାରିଥର ପଞ୍ଚଗ୍ରହ ଗୋଟେ ହେଉଛି, କୌଣସି ବଡ଼ ରାଜନେତାଙ୍କର, ବୃଦ୍ଧ ରାଜନେତାଙ୍କର, ନେତ୍ରୀଙ୍କର ମୃତ୍ୟୁ, ଆକସ୍ମିକ ଦୁର୍ଘଟଣା ମୃତ୍ୟୁ ହେଇପାରେ ବୋଲି ପାଞ୍ଜିରେ ଲେଖୁଛି।
ତେବେ ଏହି ଦୋଳ ପର୍ବକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି ସହରବାସୀ। ସେପଟେ ମାଙ୍କୁ ଦୋଳ ମଣ୍ଡପରେ ଦେଖିବା ପାଇଁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ରାଜ୍ୟ ଏବଂ ଦେଶର କ'ଣ ରହିଛି ଭବିଷ୍ୟ ଶୁଣିବା ପାଇଁ ଚାତକ ପରି ଚାହିଁ ବସିଥାନ୍ତି ସହରବାସୀ। ଚଳିତ ବର୍ଷ କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ଘଟିବ ବୋଲି ମଧ୍ୟ କହିଛନ୍ତି ପଞ୍ଜିକାର। ବିଶେଷ କରି ଚଳିତ ବର୍ଷ କୃଷି, ସ୍ୱାସ୍ଥ୍ୟ ଉପରେ ଭଲ ଥିବାରୁ ବେଶ ଖୁସି ସହରବାସୀ। ଦୋଳ ମଣ୍ଡପରେ ମାଙ୍କ ପୂଜା ପରେ ଉଭୟ ଉଭୟଙ୍କୁ ଅବିର ମାରି ଏହି ଦୋଳ ପୂର୍ଣ୍ଣିମାରେ ଦୋଳ ଉତ୍ସବ ଖୁସି ମନାଇଥିଲେ ପୂଜକ ଏବଂ ଶ୍ରଦ୍ଧାଳୁ। ଶେଷରେ ମାଙ୍କ ଦୋଳ ମଣ୍ଡପ ପାଖରେ ଭୋଗ ଲାଗିଥିବା ଚଣା ସୋଲା ସମସ୍ତଙ୍କୁ ଦିଆଯାଇଥିଲା।
ଅପାର କରୁଣା। ଏ ପଞ୍ଜିକାଟି ଏକ ବର୍ଷର ପାଇଁ ଏକ ଆମ ମନୁଷ୍ୟ ସମାଜ ପାଇଁ ଯିଏକି ଦିଗ୍ଦର୍ଶନ ଏକ ପଞ୍ଜିକା, ଯେ ଆମେ ପ୍ରତ୍ୟେକ ଦିନ କ'ଣ କ'ଣ କରିବା, କ'ଣ ଖାଇବା, କ'ଣ ନ ଖାଇବା, କେମିତି ଯିବା, କେମିତି କର୍ମ ଆରମ୍ଭ କରିବା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟାସ୍ତରୁ ପୁନଃ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମସ୍ତ କଥା ପଞ୍ଜିକାରେ ଲେଖା ହେଇଛି।
ପ୍ରଥମତଃ ଯାଜପୁରର ପ୍ରଥମ ଯାଜପୁରରୁ ପାଞ୍ଜିକା ନେଇକି ଏଠି ଗୋଟେ ଉଚ୍ଚ ମାନେ ଫାଷ୍ଟ ପ୍ରକାଶ ହୁଏ ମାଆଙ୍କ ପାଖରେ। ମାନେ ବିରଜାଙ୍କ ପାଞ୍ଜି ଯାହା ହଉ ଏଠି ଉନ୍ମୋଚନ ହୁଏ, ମାନେ ବର୍ଷକର ଟୋଟାଲ ପାଞ୍ଜିକା ଏଠି ପଢ଼ାଯାଏ। ଆଉ ରାଶି କତିରୁ ଆରମ୍ଭ କରିକି ଦେଶ ବିଦେଶ ମାନେ ଭଲ ମନ୍ଦ ଖବର ସବୁ ଗୁଡ଼ା ଏଠି କରାଯାଏ।
ତେବେ ବିରଜା କ୍ଷେତ୍ରରେ ସରିଛି ଦୋଳ ପୂର୍ଣ୍ଣିମା ସହିତ ନୂଆ ପଞ୍ଜିକା ପଠନ। ଏହି ପଞ୍ଜିକା ଜନସାଧାରଣଙ୍କ ପାଇଁ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖରେ ଉତ୍ସର୍ଗ କରାଯିବ। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।